ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ବୁଧବାର। ଦେଖନ୍ତୁ, ଚିଙ୍ଗୁଡ଼ିଟା ଟିକେ ଅବେଳିଆରେ ଆସିଛି, ମାନେ ପୁରା ସନ୍ଧ୍ୟା ହେଇକିରି ରାତି ହେବାକୁ ବସିଲାଣି। କ୍ରିଷ୍ଣାର ପାପା କୁଆଡ଼େ ଯାଇଥିଲେ ଆଉ ସେଇଠି ବାଟରେ ବୋଧେ ଚିଙ୍ଗୁଡ଼ି ଦେଖିଛନ୍ତି ଆଉ ସେଥିପାଇଁ ଚିଙ୍ଗୁଡ଼ି ନେଇ ଆସିଛନ୍ତି। ତ ଚିଙ୍ଗୁଡ଼ି ଅବେଳିଆରେ ଦେଖିକିରି ମୋ ମନଟା ଟିକେ ଦୁଃଖ। କ୍ରିଷ୍ଣା ମୋ ମନର ଦୁଃଖ ଦେଖିକି କହୁଛି, ମାମା ଛାଡ଼େ, ମୁଁ ଚିଙ୍ଗୁଡ଼ି ଓଳା ଓଳି କରିଦେବି, ଚିକଣ କରିଦେବି, ଆଉ ତୁ ତାକୁ ନେଇକି ଭାଜିଦେବୁ। କ୍ରିଷ୍ଣା କ'ଣ ପାରିବ? କ୍ରିଷ୍ଣାଙ୍କୁ ପାଠପଢ଼ା କଥା କହିଲେ ସେ ଯିଏ ଯେଉଁଠି ଯାହା କାମ କରୁଥିବ ସେଇଠିକି ଯାଇକି ବସି ପଡ଼େ। ତ କାମ କରିବାକୁ ତାକୁ ଭାରି ଭଲ ଲାଗେ, ସବୁ କାମରେ ତାର ମୁଣ୍ଡ ପୁରେଇ ସିଏ। ତ ଚାଲନ୍ତୁ, ସେ ତ ପାରିବନି, ମୁଁ ମନା କରୁ କରୁ ବି ସେ ଯାଇକିରି ହାତ ହେଇଯାଇଥିଲା, ଆମିଷ ହାତ ହେଇଯାଇଥିଲା। କିନ୍ତୁ ମୁଁ ତାଠୁ ଆଣିକିରି ପୁଣି ତାକୁ ଭଲସେ ଚିଙ୍ଗୁଡ଼ିକୁ ସଫା କରିନେଲି। ଯାହା ବି ତ ହେଲେ ଆମକୁ କରିବାକୁ ପଡ଼ିବ। ତ ଯେହେତୁ ଅଳ୍ପ ଚିଙ୍ଗୁଡ଼ି ଥିଲା, ସେଥିପାଇଁ ମୁଁ ଆକୁ ଆଉ ତରକାରୀ ବନେଇନି, ଭାବିଲି ଆକୁ ଭାଜିଦେବି, ତାୱାରେ ଭାଜିଦେବି। ସେଥିପାଇଁ ମୁଁ ସେଥିରେ କିଛି ମସଲା ରେଡ଼ି କରିଦେଇଥିଲି, ଯେଉଁଥିରେ ଅଦା ରସୁଣ ପେଷ୍ଟ ଥିଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ବାକି ଟିକେ ମସଲା, ଗରମ ମସଲା ପକାଇ ଦେଇକିରି ଆକୁ ଭଲସେ ଗୋଳେଇ ନେଇଥିଲି। କଡ଼େଇରେ ତେଲ ଗରମ କରିଦେଲି ଆଉ ଆକୁ ଭଲସେ ଭାଜି ନେଲି। ତ ପକାଇ ଦେଇକି 2-3 ଥର ଏପଟ ସେପଟ ଓଲଟା ଓଲଟି କରିଦେଲା ପରେ ଆମର ଚିଙ୍ଗୁଡ଼ି ଭଜା ରେଡ଼ି ହେଇଯାଇଥିଲା। ବେଶୀ କଷ୍ଟ ହେଲାନି, କିନ୍ତୁ ଜଲ୍ଦି ଜଲ୍ଦି ହେଇଗଲା। ଅଳ୍ପ ଯେହେତୁ ଥିଲା, ଏତିକି ଦେଖିକି ମୋ ମନ ଆଉ ଥରେ ଦୁଃଖ ହେଇଗଲା ଯେ ମୁଁ ଏତିକି କାହାକୁ କେମିତି କ'ଣ ଦେବି। ତ ଚାଲନ୍ତୁ, ବାଣ୍ଟିକି ଟିକେ ଟିକେ ଖାଇଦେବେ, ଆଉ କ'ଣ କରିବା। ଦେଖନ୍ତୁ କେମିତି ହେଇଛି ଚିଙ୍ଗୁଡ଼ି ଭଜାଟା, ମୋତେ ନିହାତି କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।